ହାଇ ଫ୍ରେଣ୍ଡସ୍, ଏବେ ପୁରୀ ଉପରକୁ ମାଡ଼ି ଆସୁଛି ଏକ ମହାବିପତ୍ତି। ଶ୍ରୀମନ୍ଦିର ଉପରେ ନଜର ରହିଛି କଳାବାଦୀଙ୍କର ଆଖି। ତେବେ ହଁ ଆଜ୍ଞା, ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପୁରୀ ଶ୍ରୀମନ୍ଦିରକୁ କୌଣସି ବଡ଼ ଧରଣର ଆକ୍ରମଣ ଆଶଙ୍କା ନେଇ ସତର୍କ ରହିଛି ଓଡ଼ିଶା ପୋଲିସ। ଯେଉଁଥିପାଇଁ ଆପଣମାନେ ମଧ୍ୟ ଜାଣିଥିବେ କି ପୁରୀ ଶ୍ରୀମନ୍ଦିର ଚାରିପଟରେ 75 ମିଟର ଯାଏଁ ଉଚ୍ଛେଦ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ନିଷ୍ପତ୍ତି କ'ଣ ପାଇଁ ନିଆଯାଇଥିଲା, ୟା ବିଷୟରେ ଆଜି ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ରାଞ୍ଚଳର ଡିଆଇଜି ଆଶିଷ ସିଂ। ସେ କହିଛନ୍ତି କି ଯଦି କୌଣସି ଜଣେ ଦୁର୍ବୃତ୍ତ ଗ୍ରେନେଡ୍ ଫିଙ୍ଗିବା ପାଇଁ ଚେଷ୍ଟା କରେ ମନ୍ଦିର ଉପରକୁ, ତାହେଲେ ସେ 60ରୁ 65 ମିଟର ଯାଏଁ ଗ୍ରେନେଡ୍ଟିକୁ ଫିଙ୍ଗି ପାରିବ। ତାଠାରୁ ଅଧିକ ବାଟ ଯାଏଁ ସେ ଫିଙ୍ଗି ପାରିବ ନାହିଁ। ଏହାଛଡ଼ା ଯଦି ମନ୍ଦିର ନିକଟରେ ସୁରକ୍ଷାକର୍ମୀଙ୍କର ଗତିବିଧି ଯାଞ୍ଚ ଏବଂ ସୁରକ୍ଷା ସମ୍ପର୍କିତ ପଦକ୍ଷେପ ନେବା ପାଇଁ ଏଇଭଳି 75 ମିଟର ଯାଏଁ ଉଚ୍ଛେଦ ଏକାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ସେପଟେ ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି କି ବର୍ତ୍ତମାନ ଦେଶର ସ୍ଥିତି ଦୃଷ୍ଟିକୋଣରୁ ପୁରୀକୁ ସ୍ୱତନ୍ତ୍ର ନଜର ଭିତରେ ରଖାଯାଇଛି, କାହିଁକିନା ଏବେ ଆତଙ୍କବାଦୀଙ୍କର ଗତିବିଧି ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସତର୍କ ରହିଛି ପୋଲିସ। ତେବେ ଶ୍ରୀମନ୍ଦିର ଚାରିପଟରେ 75 ମିଟର ଯାଏଁ ଉଚ୍ଛେଦ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହାର କାରଣ ବିଷୟରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳର ଡିଆଇଜି ଆଶିଷ ସିଂ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର କରି ସେ କହିଛନ୍ତି କି ଯଦି ଜଣେ ବ୍ୟକ୍ତି ହାତରେ ଗ୍ରେନେଡ୍ ଧରି ଶ୍ରୀମନ୍ଦିର ଉପରକୁ ଫିଙ୍ଗିବା ପାଇଁ ଚାହିଁବ, ତାହେଲେ ସେ ସର୍ବାଧିକ 60ରୁ 65 ମିଟର ଯାଏଁ ଗ୍ରେନେଡ୍ଟିକୁ ଫିଙ୍ଗି ପାରିବ। ତେବେ ଜଷ୍ଟିସ୍ ବିପି ଦାସ କମିଶନରଙ୍କ ସୁପାରିଶ ଏବଂ ବିଶେଷଜ୍ଞଙ୍କ ମତ ଆଧାରରେ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ମେଘନାଦ ପାଚେରୀଠାରୁ 75 ମିଟର ଚଉଡ଼ାରେ ଉଚ୍ଛେଦ ହେଲେ 700ରୁ ଅଧିକ ଘର ଏବଂ 7ଟି ହୋଟେଲ, ତା ସହିତ 300ରୁ 400ଟି ଦୋକାନ ଘର ଭଙ୍ଗାଯାଇପାରିବ ବୋଲି ସୂଚନା ମିଳୁଛି। ଫ୍ରେଣ୍ଡସ୍, ସରକାରଙ୍କର ଏହିଭଳି ନିଷ୍ପତ୍ତିରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା, ହ୍ୱାଟ୍ସଆପ୍, ଫେସବୁକ୍ ଦ୍ୱାରା ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।